ସର୍ବ ସମ୍ବନ୍ଧର ସୁଧୀଜନ ସେ ଯେ ଓଙ୍କାର ଈଶ୍ୱର। ସମସ୍ତ ପାପର ମୁକ୍ତିଦାତା ସେହି, ସେ ଯେ ପାପ କାଟେଶ୍ୱର। ସମସ୍ତ ଦେବର ଆଦି ଦେବ ସେ ଯେ, ସେ ଯେ ବାବା ଦେବେଶ୍ୱର। ସୁଧୀଜନ ସେ ଯେ ବାବା ସର୍ବେଶ୍ୱର। ରାମ କୃଷ୍ଣ ସାଇ ସମସ୍ତେ ଭଜନ୍ତି, ସେ ଯେ ପ୍ରଭୁ ଲିଙ୍ଗେଶ୍ୱର।
ଭୋଳା ମହେଶ୍ୱର, ଭୋଳା ମହେଶ୍ୱର।
ଯୀଶୁ ମହମ୍ମଦ ସମସ୍ତେ କହନ୍ତି ଆଲ୍ଲା ଖୋଦା ନିରାକାର। ସୁଧୀଜନ ଗୁରୁ ନାନକ ଓଙ୍କାର। ହିନ୍ଦୁ ମୁସଲିମ ଜାତି ନାହିଁ ତାଙ୍କ, ସେ ଯେ ଜ୍ୟୋତି ଏକେଶ୍ୱର। ସାଧୁ ସନ୍ତ ଗୁରୁ ସଭିଏଁ ଭଜନ୍ତି, ସେ ଯେ ସାଧୁ ତ୍ରାଣକାର। ସୁଧୀଜନ ସେ ଯେ ବିନ୍ଦୁ ଅଣାକାର। ସର୍ବଦେଶ ଜାତି ଆଦି କର୍ତ୍ତା ସେହି, ସେ ଯେ ବାବା ବିଶ୍ୱେଶ୍ୱର।
ଭୋଳା ମହେଶ୍ୱର, ଭୋଳା ମହେଶ୍ୱର।
ଆତ୍ମା ରାମଙ୍କର ରାମେଶ୍ୱର ସେହି, ସେ ଯେ ରାମଙ୍କ ଈଶ୍ୱର। ସୁଧୀଜନ ସେ ଯେ କୃଷ୍ଣଙ୍କ ଈଶ୍ୱର। ସର୍ବ ଆତ୍ମା ଗୋପୀ ଗୋପୀନାଥ ସେହି, ସେ ଯେ ବାବା ଗୋପେଶ୍ୱର। ସେ ଯେ ସର୍ବଧର୍ମ ମାନ୍ୟ ଯେ ଅଟନ୍ତି, ସେ ଯେ ସର୍ବୋଚ୍ଚ ହର। ସୁଧୀଜନ ସେ ଯେ ସର୍ବୋତ୍ତମତର। ସର୍ବୋପରେ ରହିଥାନ୍ତି ବୋଲି ସେ ସର୍ବଲୋକ ମହେଶ୍ୱର।
ଭୋଳା ମହେଶ୍ୱର, ଭୋଳା ମହେଶ୍ୱର।
ପରମ ପିତା ଶିବ ନିରାକାର ଜ୍ୟୋତିର୍ମୟୀ ପିତାଙ୍କୁ ଆମ ହିନ୍ଦୁ ଧର୍ମର ଲୋକମାନେ ପ୍ରତ୍ୟେକ ଶିବ ମନ୍ଦିରରେ ନିରାକାର ଜ୍ୟୋତିର୍ଲିଙ୍ଗମ ରୂପରେ ପୂଜା ଆରାଧନା କରି ଆସୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅନୁସାରେ ରାମ, କୃଷ୍ଣ, ଗଣେଶ, ପାର୍ବତୀ ଇତ୍ୟାଦି ଦେବଦେବୀ ମାନେ ମଧ୍ୟ ସେଇ ଶିବଲିଙ୍ଗକୁ ପୂଜା ଆରାଧନା କରିଅଛନ୍ତି। ରାଜା ବିକ୍ରମାଦିତ୍ୟ, ସାଇରାମ, ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ, ଅଲେଖ ଧର୍ମ, ଜୈନ ଧର୍ମର ଲୋକମାନେ ମଧ୍ୟ ସେଇ ଭଗବାନଙ୍କୁ ନିରାକାର ରୂପରେ ମାନ୍ୟତା ଦେଇଛନ୍ତି। ମୁସଲିମ ଧର୍ମର ଲୋକମାନେ ମଧ୍ୟ ଆଲ୍ଲା, ଖୋଦା, ନିରାକାର ଜ୍ୟୋତି ସ୍ୱରୂପ ସଦ୍ଗତି ଦାତା କହିଥାନ୍ତି। ଗୁରୁ ନାନକ ମଧ୍ୟ ଏକ ଓଙ୍କାର ସନାତନ କହିଥିଲେ। କଥାରେ ରହିଛି, ହିନ୍ଦୁ, ମୁସଲିମ, ଶିଖ, ଈସାଇ ଆପସ ମେ ହମ୍ ସବ୍ ଭାଇ ଭାଇ, ସବକା ମାଲିକ ଏକ ହେ। ସର୍ବଶାସ୍ତ୍ରମଣି ଗୀତାରେ ମଧ୍ୟ ରହିଛି, ଅଣରଣୀୟାମ ଆଦିତ୍ୟ ବର୍ଣ୍ଣମ ଦିବ୍ୟ ଜ୍ୟୋତି ଜ୍ୟୋତିଷାମ ଅପିତ ଜ୍ୟୋତି ଇତ୍ୟାଦି ଇତ୍ୟାଦି। ଅତଏବ ସମସ୍ତ ଦେଶ, ଜାତି, ଧର୍ମର ପିତା ହେଉଛନ୍ତି ସେହି ବିଶ୍ୱେଶ୍ୱର, ବିଶ୍ୱନାଥ, ସର୍ବେଶ୍ୱର, ସକଳେଶ୍ୱର, ଏକେଶ୍ୱର ପିତା, ସର୍ବ ଆତ୍ମାଙ୍କର ପିତା ଅଟନ୍ତି। ବର୍ତ୍ତମାନ ସେଇ ପରମ ପ୍ରଭୁ, ପରମ ଜ୍ୟୋତିର୍ମୟ ପରମାତ୍ମାଙ୍କର ତିନି ଦେବତାଙ୍କ ଦ୍ୱାରା ତିନି କର୍ତ୍ତବ୍ୟ ବିଷୟରେ ଆପଣମାନେ ଶୁଣନ୍ତୁ।